ତ ରଙ୍ଗର ପର୍ବ ହୋଲିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତଙ୍କ ଚଲାପଥ ରଙ୍ଗରେ ରଙ୍ଗୀନ ହେଇଯାଉ, ଏତିକି ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ନିବେଦନ। ତ ଦୋଳ ଆସିକିରି ଥୁଆ ହୋଇଛନ୍ତି ଭୋଗ ଖାଇବା ପାଇଁ, ଏଇଠି ଦେଖନ୍ତୁ। ତ ସେପଟେ ସବୁ ବସିଛନ୍ତି ବୋଲି ମୁଁ ଏ ଗ୍ରିଲ୍ ଭିତରେ ହେଲା ଦେଖାଉଛି। ତ ରାଧାକୃଷ୍ଣଙ୍କ ମୂର୍ତ୍ତି ପୁରା ଦେଖାଯାଉଛି ପାଖକୁ, ଦେଖନ୍ତୁ ଏଇଠି ପୁରା ଦେଖାଯାଉଛନ୍ତି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ 2 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି, କାହିଁକିନା ଆମର କରେଣ୍ଟ ଟିକେ ପ୍ରୋବ୍ଲେମ୍ ଥିଲା। ତ ଦିନ ସାରା କରେଣ୍ଟ ରୁହେନି। ତାପରେ ପାୱାର ବ୍ୟାଙ୍କରେ ବି ମୋ ବ୍ୟାଟେରୀଟା କ'ଣ ଖରାପ ହେଇଗଲାଣି, ତ ପାୱାର ବ୍ୟାଙ୍କରେ ବି ଚାର୍ଜ ହେଉନି। ତ ଯାହା ଘରେ ବି ବସେଇକି ଆସୁଛି, ମାନେ ଅଳ୍ପ ବସିଥାଉ ପୁଣି ହେଲା ନେଇ ଆସୁଛି ମୋର ମୋବାଇଲରେ କାମ, ସେଥିପାଇଁ ହେଲା ଭିଡ଼ିଓ ଅପଲୋଡ଼ କରିପାରିନି। ତ କାଲି ହେଲା ଡାକିକିରି ସଜଡ଼ା ସଜଡ଼ି କଲାରୁ ଟିକେ ଚାର୍ଜ ହେଲା ବସେଇଛି। ଆଉ ତ ଆଜି କାଲି ଥିଲା ଦୋଳ ପୂର୍ଣ୍ଣିମା। ତ ଦୋଳ ପୂର୍ଣ୍ଣିମାର ମାନେ ଆମ ଆଡ଼େ ସବୁ କେମିତି ହେଉଛି ଦୋଳ ପୂର୍ଣ୍ଣିମା, ତ ଚାଲନ୍ତୁ ହେଲା ଦେଖିବା। ତ ଆମର ଏଇପଟେ ହେଲେ ସବୁ ଯେଉଁ ଗାଈକି ବଡ଼ି ଖାଇ କ'ଣ ଖୁଆନ୍ତି ନା କ'ଣ ସବୁ ଯାଉଥିଲେ ଅଛି। ଆଉ ମେନଲି ଠାକୁରଙ୍କ ପାଖରେ ଯେଉଁ ଗୋଠ ପାଖରେ ତ କେମିତି ସେଠି କ'ଣ ହୁଏ ମୁଁ ଟୋଟାଲ୍ ବି ଦେଖିନି। ତ ଯାଇଥିଲେ ହେଲା ଜଣେ, ତାଙ୍କୁ କହିଥିଲି ଭିଡ଼ିଓ ସୁଟ୍ କରିକି ଆଣିବା ପାଇଁ। ତ ସେ ତ ସମସ୍ତେ ଆମ ଘରୁ ଯାଇଥିଲେ, କିନ୍ତୁ ମୋବାଇଲଟା ନେଇନଥିଲେ, କାହିଁକିନା ଚାର୍ଜ ନଥିଲା ମୋବାଇଲରେ। ତ ଜଣକୁ କହିଥିଲି, ସେ ଭିଡ଼ିଓ କରିକି ଆଣିକିରି ଛାଡ଼ିଛି ମୋତେ। ତ ସେ ଭିଡ଼ିଓ ବି ପକେଇବି, କେମିତି ହେଲା ପାଳନ ହେଉଛି ତ ଦେଖିପାରିବେ। ଆଉ ମାନେ ବହୁତ ଭଲ ଭାବରେ ସବୁ ହୁଏ, ବହୁତ ଲୋକ ହେଲା ସେଠି ରହନ୍ତି। ତାପରେ ମେନ୍ ହେଉଛି ଯେଉଁମାନେ ଯାହାର ସନ୍ତାନ ମାନେ କିଛି ନଥିବେ, ତ ସେଇଠି ଆସିକି ଗୋଠ ପାଖରେ ହେଲା ଏ ଦୋଳପୂର୍ଣ୍ଣିମା ଦିନ ଗୁହାରିଆ ପଡ଼ିଲେ ତ ତାଙ୍କର ସିଓର ପୁରା ସନ୍ତାନ ଲାଭ ହୁଏ। ତ ସମସ୍ତେ ବି ମାନସିକ ରଖିକିରି ଯାହାର ସବୁ ମାନେ ମାନସିକ ପୂର୍ଣ୍ଣ ହୁଏ, ସେମାନେ ଆସିକିରି ହେଲା ସେଠି ଭୋଗ କରନ୍ତି ଆଉ ପ୍ରତିବର୍ଷ ବି ଆସନ୍ତି। ତ ଚାଲନ୍ତୁ ଦେଖିବା।
ଏକ ସାଙ୍ଗରେ ଏକ ହରିବୋଲ ହୁଅନ୍ତୁ, ହୁଅନ୍ତୁ ପଚାନ୍ତୁ, ଯେଉଁ ମାନେ